11-12 ଦିନ କୁଆଡେ ଆମିଷ ଖାଇଲେଣି। ଆରେ ଏଇଟା ମାନେ ଶୋକ ସଭା ନା ସୁଖ ସଭା? ଆରେ ଗୋଟେ ବର୍ଷ ତମେ ଅପେକ୍ଷା କରିପାରୁନ? କେମିତି କିଏ ବୁଦ୍ଧି ଦେଲା ଏମିତି? ଗୋଟେ ବର୍ଷ ତମେ ଆମିଷ ଛାଡି ପାରିଲନି ବାପାଙ୍କ ନାଁରେ, ମାଙ୍କ ନାଁରେ। ଲୋଭ କେମିତି ମଣିଷକୁ ଖାଉଛି ଦେଖନ୍ତୁ। ଆରେ ଭାଇ, ଏ ମା ମାନଙ୍କୁ ପଚାରିବା, ସଂକ୍ରାନ୍ତି ଦିନ, ଅମାବାସ୍ୟା ଦିନ, ଗୁରୁବାର ଦିନ ଆମିଷ ଖାଆନ୍ତିନି, କିନ୍ତୁ ତା ପରଦିନ ଖାଆନ୍ତି। କିଏ ବି ବୁଝେଇଛି ଜାଣି? ଏ ଛୁଆ ବି ଠିକ ବୁଝୁଛନ୍ତି। ସେ ବୁଝୁଛନ୍ତି, ମୋ ମା ବୁଝୁଛି, 3 ଦିନ ଧର୍ମ କରିବି, 4 ଦିନ ଅଧର୍ମ କରିବି। ସୋମବାର, ଗୁରୁବାର, ରବିବାର ଖାଇବିନି, ଆଉ 4 ଦିନ ଖାଇବି। ଇଏ ଛୁଆ ବି ଠିକ ବୁଝୁଛନ୍ତି। 2 ଦିନ ପରୀକ୍ଷା ଗଲାବେଳେ ଜୁହାର ହେବେ, 4 ଦିନ ଗାଳି ଦେବେ। ସେ କଥା ବୁଝେଇଲା କାହିଁକି? ତୁ ବା ବୁଝେଇଛୁ ସବୁଦିନ ଧର୍ମ କରାଯାଏ। ଠିକ ନା ଭୁଲ ଆଜ୍ଞା? ଘରେ କିଏ ଶିଖେଇଲା? ଆରେ ଭାଇ, ଯୋଉଟା ଭଲ କାମ ସବୁଦିନ କର, ଯୋଉଟା ମନ୍ଦ କାମ କେବେ କର ନା, ଏଇଟା ଧର୍ମ। ଆଉ ମଣିଷ କଣ ବୁଝେଇବି ଆଜ୍ଞା, କେମିତି ବୁଝେଇବି? ଧର୍ମକୁ ନଷ୍ଟ କରୁଛି ମଣିଷ, ପଶୁ କେବେ ନଷ୍ଟ କରିନି। ପଶୁ କେବେ ନଷ୍ଟ କରିନି। ନିରାମିଷ ପଶୁ କେବେ ଆମିଷ ଖାଇନି, ଆମିଷ ପଶୁ କେବେ ନିରାମିଷ ଖାଇନି। ଠିକ ନା ଭୁଲ ଆଜ୍ଞା? କିନ୍ତୁ ମଣିଷର ବୁଦ୍ଧି ଅଛି ବୋଲି କେଡ଼େ ବୁଦ୍ଧି ଦେଖନ୍ତୁ, ସୋମବାର, ଗୁରୁବାର, ରବିବାର ଖାଇବେ ନା, ଆଉ 4 ଦିନ ଖାଇବେ। ବୁଦ୍ଧିକୁ ଦୁରୁପଯୋଗ, ପଶୁ ହବାର ବ୍ୟବସ୍ଥା। କାହାକୁ ବୁଝେଇବେ? ସେ କହିଲେ ଭୂର୍ଭୁବ ସ୍ୱ, ଆନନ୍ଦ ସ୍ୱରୂପ ପରମାତ୍ମାଙ୍କ ନିକଟକୁ ଯାଏ, ତା ଦ୍ୱାର ଦୁଃଖ ଆସେନି, କେବେ ଦୁଃଖ ଆସେନି। ଭଲରେ ବୁଝନ୍ତୁ। ଗୋଟେ ଗୀତ, ସୁନ୍ଦର ଗୀତ ଶୁଣିଥିବେ ଆପଣମାନେ, ଭରସା କରନ୍ତୁ ଈଶ୍ୱର ପରେ ଗୀତର ଗୋଟେ ଶେଷ ପଦ ଅଛି। କଣ ବୁଝୁଛନ୍ତି? ସେ କହିଲେ, ପ୍ରଭୁ ମୁଁ ଜଗତ ଅଧୀନରେ, ଆପଣ ଜଗତକୁ, ମୁଁ ଆପଣଙ୍କ ଅଧୀନରେ, ଜଗତ ଆପଣଙ୍କ ଅଧୀନରେ, ତାହେଲେ ଆପଣଙ୍କ ଭିତରେ ମୁଁ ଭାବିବାର କଣ ଅଛି? तूने तुझसे मुझ में कुछ अंतर है, तुझ में मुझ में कुछ अंतर है, मैं नर हूं तुम नारायण हो, मैं हूं जगत के अधीन में, जगत तुम्हारी अधीन है। ମୁଁ ଜଗତ ଭିତରେ, କିନ୍ତୁ ଜଗତର ତୁମ ଭିତରେ, ତାହେଲେ ମୁଁ ରକ୍ଷା ନା ରକ୍ଷକ ନା ନୁହେଁ? ମା ଗର୍ଭରେ ସନ୍ତାନ ଯେମିତି ନିଶ୍ଚିନ୍ତ, ପରମାତ୍ମାଙ୍କୁ ଭରସା କରିଥିବା ଲୋକ ସେମିତି ନିଶ୍ଚିନ୍ତ। ସ୍ୱାମୀ ସ୍ତ୍ରୀ ଦି ଜଣ ଜଳଜାହାଜରେ ପୁଅ ପାଖକୁ ଯାଉଥିଲେ। ପୁଅ ଆମେରିକାରେ ଅଛି, ବୁଢା ବୁଢୀ ଦିଟାକୁ ଡାକିଛନ୍ତି ସେ, ଭିସା ସବୁ ହେଇଯାଇଛି, ଆମେରିକା ଯାଉଛନ୍ତି। ଜଳଜାହାଜ ଭିତରେ ଯାଇକି ଯେତେବେଳେ ପାଣି ଭିତରେ, ପୁରା ସମୁଦ୍ର ଭିତରେ, ମାନେ ଚାରିଆଡେ ଖାଲି ଜଳ ଜଳ ସମୁଦ୍ର ଭିତରେ, ବୁଝୁଛନ୍ତି ତ? ପାଇଲଟ କହିଲା, ଜଳଜାହାଜ ଚଳାଏ ଯେ, ସେ କହିଲା ଇଏ ଜଳଜାହାଜ ଆଉ ବେଶୀ ବାଟ ଯିବନି, 4-5 କିଲୋମିଟର ପରେ ପାଣି ଧୀରେ ଧୀରେ ଢଳିଲାଣି, ଆମେ ଯେତେ ଚେଷ୍ଟା କରୁଛୁ ଜଳଜାହାଜକୁ ବନ୍ଦ କରିପାରୁନୁ, ପାଣି ଭିତରକୁ ପଶିଲାଣି, ଧୀରେ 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 ଜଳଜାହାଜ ବୁଡିବ। କଣ ବୁଝୁଛନ୍ତି ତ? ଆଉ ଆମର ତ ଯାହା ଅବସ୍ଥା ଦେଖୁଛନ୍ତି, ଆମେ ସମ୍ପଦ ବେଳେ ତ ଭଗବାନଙ୍କ ନାଁ ମନେ ପଡେନି, କେତେବେଳେ ବେଶୀ ମନେ ପଡେ ଆଜ୍ଞା? ଆମର ବୁଝିଛନ୍ତି, ଯାହା ହଉ ବୁଝିଛନ୍ତି। ସମ୍ପଦ ବେଳେ ଦରକାର ନାହିଁ, ବିପଦ ବେଳେ ଦରକାର ପଡ଼ିଲେ। ଖାଇଲା ବେଳେ ଭଗବାନ ମନେ ପଡନ୍ତିନି, କଣ୍ଟା ପଶିଲେ ତ ମନେ ପଡେ। ଆଉ ନା ଭଗବାନଙ୍କର କାମ ହେଲା ଖାଲି ରକ୍ଷା କରିବା, ଆଉ ସୁଖରେ ବେଳେ ଭଗବାନ କଣ ଦରକାର? କଣ ବୁଝୁଛନ୍ତି ତ? ଇଏ କିଏ ମଣିଷକୁ ବୁଝେଇବ ଆଜ୍ଞା? ଯେତେବେଳେ ସମସ୍ତେ ନିଜ ନିଜର ଭଗବାନଙ୍କ ଡାକିବା ଆରମ୍ଭ କଲେ, ବୁଢା ବୁଢୀ ଦି ଜଣ ବସିଛନ୍ତି। ବୁଢୀ ଜାଣେ ମୋ ସ୍ୱାମୀଟି କେବେ କାହାର କ୍ଷତି କରିନାହାନ୍ତି, କାହାର କେବେ କୌଣସି ଗାଳି ଦେଇନାହାନ୍ତି, କାହାର ଧନ ସମ୍ପତ୍ତି ଆଣି ନାହାନ୍ତି, ସବୁବେଳେ ଈଶ୍ୱରଙ୍କୁ ନିଷ୍କାମ ଭାବରେ ଡାକନ୍ତି, ବହୁତ ଲୋକଙ୍କର ଉପକାର କରିଛନ୍ତି, ଗାଁର ଅନେକ ଲୋକଙ୍କୁ ଖୁସି ଦେଇଛନ୍ତି, ମୋ ସ୍ୱାମୀ ଭଳି ପବିତ୍ର ଜିନିଷ, ପବିତ୍ର ଲୋକ କେହି ନାହାନ୍ତି। ମନେ ମନେ ବୁଢୀ ଭାବୁଛି, ମୋ ସ୍ୱାମୀ ଯଦି ଡାକିଦେବେ ନା ଈଶ୍ୱରଙ୍କୁ, ବୋଧ ହୁଏ ଜଳ ଜାହାଜ ରହିଯିବ। କଣ ବୁଝିଲେ ନା? ଯାଇ ବୁଢା ଭଲେଇ କହିଲେ, ତମେ ଟିକେ ଭଗବାନ ଡାକୁନ, ସମସ୍ତେ ଡାକୁଛନ୍ତି। ଏ ବୁଢା କିଏ ଶୁଣିଲାନି, ତାର ବସିକି କଣ କରୁଛି ଜାଣିଛନ୍ତି ନା? ଆପେଲ କାଟିକି ଖାଉଛି, ଛୁରୀରେ ଆପେଲ କାଟିକି ତାର ଖଣ୍ଡ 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 କରି ଖାଉଛି। ତାହେଲେ ଡାକୁନ ଠାକୁରଙ୍କୁ, କିଛି ବୁଢା କହୁନି। ତୃତୀୟ ଥର ଯେତେବେଳେ ହଲେଇ କହିଲା, ତମେ ଟିକେ ଡାକିଦେଲେ, ବହୁତ ଲୋକ ଡାକୁଛନ୍ତି, ତମେ ଟିକେ ଡାକିଦେଲେ ତ ବହୁତ ଜଳଜାହାଜରେ ରହିଯାଆନ୍ତା। ବୁଢା ଛୁରୀ ଲଗେଇଦେଲା ବୁଢୀ ଦେହର। ବୁଢୀ ବା ଯୋଉ ଛୁରୀ ଖାଟି ଖାଉଥିଲା ଆପେଲକୁ, ଲଗା ତା ବେକ ପାଖରେ। ଆଉ ଯୋଉ ବେକ ପାଖରେ ଲଗେଇଲା, ବୁଢୀ ତ ହସିଲା। କହିଲା, ମୁଁ ତ ବେକ ପାଖରେ ଛୁରୀ ଲଗେଇଲି, ତୁ ହସିବାକୁ ହସୁଛୁ କଣ? କହିଲା, ଦେଖ ଦେଖ, ଆଉ 15 ମିନିଟ କି 20 ମିନିଟ କି 25 ମିନିଟ କି ଘଣ୍ଟାଟେ ପରେ ଜାହାଜ ବୁଡିବ, ସମସ୍ତେ ଆମେ ମରିବା, ଠିକ ନା ନାଇଁ ଆଜ୍ଞା? କିନ୍ତୁ ମରିବା ପୂର୍ବରୁ ମୋ ସ୍ୱାମୀ ମତେ ମାରୁଛି, ଏଭଳିଆ ଭାଗ୍ୟବତୀ କେତେ ଜଣ ତ ବୁଝିପାରୁଛନ୍ତି ତ? ସମସ୍ତେ ମରିବା ପୂର୍ବରୁ ମୋ ସ୍ୱାମୀ ମତେ ମାରୁଛି, ଏଭଳି ଭାଗ୍ୟ କେତେଟା ସ୍ତ୍ରୀ ଲୋକ ଭାଗ୍ୟରେ ଜୁଟେ? ତା ସ୍ୱାମୀ ହସି କହିଲା, ଆଲେ ହୁଣ୍ଡି, ଯଦି ତୋ ସ୍ୱାମୀ ତୋତେ ମାରିଲେ ତୁ ଏତିକି ଖୁସି ହଉଛୁ, ଜଗତର ସ୍ୱାମୀ ଯଦି ଆମ ସମସ୍ତଙ୍କୁ ମାରିବ ମୁଁ ଦୁଃଖୀ ହେବି କାହିଁକି? କାହିଁକି ସୁଖୀ ହେବିନି? ବୁଝିପାରୁଛନ୍ତି ତ? ଇଏ ହଉଛି ଈଶ୍ୱରଙ୍କ ଉପରେ ଭରସା। କଣ ବୁଝୁଛନ୍ତି ତ? ଆଉ କଣ ବୁଝେଇବେ ଆଜ୍ଞା? ସନ୍ଧ୍ୟା ବେଳେ ସନ୍ଧ୍ୟା କରିବାକୁ ଯାଉଛନ୍ତି, ବର୍ଷା ଆଇଲା, ଧାନ ଭରସା ନା ଧ୍ୟାନ ଭରସା ଆଜ୍ଞା? ଆଉ ବୁଝି ପାରୁଛନ୍ତି, ଆଉ କଣ ବୁଝି ପାରୁଛନ୍ତି, ବୁଝାଯାଏ। ଆଉ ଟିକେ ଭାଇ ବଦଳି ଯାଅ, ତତ୍ ସବିତୁଃ ବରେଣ୍ୟମ, ସେହି ସକଳ ଜଗତର ଉତ୍ପାଦକ ଏବଂ ବରଣୀୟ। ସକଳ ଜଗତର ଉତ୍ପାଦକ ଏବଂ ବରଣୀୟ। ପରମାତ୍ମା ସାରା ଜଗତର ଉତ୍ପାଦକ, ପୁଣି ବରଣୀୟ। ବରଣ କରିଛି ମୁଁ ଈଶ୍ୱରଙ୍କୁ। ଯିଏ ବରଣ କରିଛି ମରଣ ପର୍ଯ୍ୟନ୍ତ ରହିବେ। ଭାରତର ସଂସ୍କୃତି ହଉଛି ବରଣ ଥରେ କଲେ କେତେ ପର୍ଯ୍ୟନ୍ତ ରହିବା ମା? ଥରେ ବିବାହ କଲେ କେତେ ପର୍ଯ୍ୟନ୍ତ ରହନ୍ତି ଆମେ? ମରିବା ପର୍ଯ୍ୟନ୍ତ ରହନ୍ତି ନା ମଝିରେ ଛାଡ଼ପତ୍ର ଅଛି ଆମର? ଡିଭୋର୍ସ ଖ୍ରୀଷ୍ଟିଆନ ମାନଙ୍କର, ତଲାକ ମୁସଲମାନ ମାନଙ୍କର, ଆମର ତ ନାଇଁ। ଆଉ ସକାଳୁ ମୁଣ୍ଡ ଫଟାଫଟି ହେଇଥିବ, ସନ୍ଧ୍ୟାବେଳକୁ ବୁଢୀ ଚା କଲେ ବୁଢା ପିଇବ, ଠିକ ନା ନାଇଁ ମା? ଆମର ତ ଛାଡ଼ ନାହିଁ, ଆଉ ପତ୍ର କୋଉଠୁ ଆସିବ? କିନ୍ତୁ ଏବେ ଆରମ୍ଭ ହେଇଗଲାଣି, ହବ ଧୀରେ ଧୀରେ, ବ୍ୟସ୍ତ ହୁଅନ୍ତୁନି। ବିଦେଶୀ ସଂସ୍କୃତି ଘରକୁ ପ୍ରବେଶ କଲା, ଆପଣ ଭାବି ପାରିବେନି ସେ ସଂସ୍କୃତି। ବର୍ତ୍ତମାନ ଆମ ରୋଷେଇ ଘରଟା ବର୍ତ୍ତମାନ କଣ ହେଇଗଲା ଆଜ୍ଞା? କିଚେନ ହେଇଗଲା। ଆମ ବର୍ତ୍ତମାନ ଗାଧୋଇବା ଘରଟା ବର୍ତ୍ତମାନ କଣ ହେଲା? ବାଥରୁମ ହେଇଗଲା। ଆମେ ବସି ଖାଇବା ଜାଗାଟା ବର୍ତ୍ତମାନ ଡାଇନିଂ ଟେବୁଲ ହେଇଗଲା। କେମିତି ବିଦେଶୀ ବର୍ତ୍ତମାନ ଘରକୁ ପଶୁଛନ୍ତି ଜାଣୁଛନ୍ତି ତ? ସ୍ୱଦେଶୀ ଧୀରେ ଧୀରେ ପଳଉଛି, ବିଦେଶୀ ଭିତରକୁ ପ୍ରବେଶ କରୁଛି। ଦେଖନ୍ତୁ ଆଜ୍ଞା, କେକ୍ କାଟି ଖାଉଛ ନା ନାଇଁ? ଆଉ ସେ ପିଲା ଆପଣଙ୍କୁ କାଟିଲା, କଣ ଭୁଲ କଲା? ଆପଣ ବା ଶିଖେଇଲେ ତାକୁ କାଟି ଖା। ସେ ବାପକୁ କାଟିଲା, ମାକୁ କାଟିଲା, ଭୁଲଟା କଣ କଲା? କିଏ ଶିଖେଇଲା ତାକୁ? ଆମ ସଂସ୍କୃତି ବାଣ୍ଟି ଖାଇବା ନା କାଟି ଖାଇବା? ଗୋଟେ ବୁନ୍ଦିଆ ମିଠେଇ ଭାଙ୍ଗିଦେଲେ 100 ଲୋକ ଖାଉଥିଲେ। ସେଥିପାଇଁ ଝିଅ ବାହାଘର, ପୁଅ ବାହାଘର ଲୋକ ବୁନ୍ଦିଆ ମିଠେଇ ଦିଅନ୍ତି। କାହିଁକି ଦିଅନ୍ତି ନା ଗାଁରେ ଯଦି 100 ଲୋକ ଥିଲେ ବି ସେ ସମସ୍ତଙ୍କୁ ଟିକେ ଟିକେ ମିଠା ଦେଇପାରିବ। ଆମ ବାପା ମା ଗୁଡାକ ମୂର୍ଖ ଥିଲେ, ତମେ ଭାରି ପଣ୍ଡିତ ଗୁଡାକ କେକ୍ କାଟିକି ଖାଉଛ। ଆମର ଗୋଟେ ଶୁଭ କର୍ମରେ ଦୀପ ଜଳାଯାଏ ନା ଦୀପ ଲିଭାଯାଏ? ଆମ ଘରେ ଗୋଟେ ଶୁଭ କର୍ମ କଲେ ଦୀପ ଜଳାଯାଏ ନା ଦୀପ ଲିଭାଯାଏ? କଣ ତମ ଛୁଆକୁ ଶିଖେଇଲ? ଜଳୁଥିବା ଦୀପକୁ ଲିଭା, ଜଳୁଥିବା ଆଲୁଅକୁ ଲିଭା। ଆଲୁଅ ଲିଭେଇଲେ ଅନ୍ଧାର ହୁଏ ନା ଆଲୋକ ହୁଏ? ଅନ୍ଧାରେ କୋଉ କାମ କରାଯାଏ? ଚୋରି, ବଦମାସି, ଡକାୟତି, ଅନ୍ୟାୟ, ଅତ୍ୟାଚାର, ପରଧନ ଲୁଣ୍ଠନ, କାମନା ବାସନା, ଲାଞ୍ଚ, ମିଛ କୋଉଥିରେ ହୁଏ? ଅନ୍ଧାରରେ ନା ଆଲୋକରେ? କାଲି ସେ ପିଲା ଆପଣଙ୍କର ଲାଞ୍ଚ ଆଣିଲା, ବିଡିଓ ହେଲା, ତହସିଲଦାର ଲାଞ୍ଚ ଆଣିଲା, କାଲି ଯଦି ଚୋରି କଲା, ବଦମାସ କଲା, ଦୁଷ୍କର୍ମ କଲା, କାହିଁକି ଦାୟୀ କରୁଛନ୍ତି? ଅନ୍ଧାରିଆ କାମ କରିବା ପାଇଁ ଛୁଆଟିକୁ ଶିଖେଇଲେ। କିଏ ଛୁଆର ଜୀବନକୁ ନଷ୍ଟ କରୁଛି? ଆପଣଙ୍କ ଛୁଆ ମଣିଷ ହବ? ଅମଣିଷ ତିଆରି କରୁଛନ୍ତି ଆପଣ। ଆରେ ପିଲାର 14 ବର୍ଷ, 13ଟା ଦୀପ ଜଳେଇକି ରଖନ୍ତୁ, 14 ଦୀପ ତା ଦେହରୁ ଜଳାନ୍ତୁ। ପିଲା ବୁଝିବ, ମା ମତେ 13 ବର୍ଷର ଜ୍ଞାନଟା 14 ବର୍ଷରେ ପ୍ରୟୋଗ କରିବା ପାଇଁ ଶିଖଉଛି। ବୁଝିପାରୁଛନ୍ତି ତ? ତାପରେ ଆହୁରି ବେଶୀ ଭୟଙ୍କର କାମ କରୁଛନ୍ତି। ପିଲା ଜନ୍ମଦିନରେ ପାଇବା ପାଇଁ ବସି ନା ଦବା ପାଇଁ ବସିରେ? ଝିଅ ମୋ ସାଙ୍ଗ ନେଇକି ଆସିବେ, ଠିକ ନା ନାଇଁ ଆଜ୍ଞା? କାହିଁକି ତା ଜୀବନ ନଷ୍ଟ କରୁଛନ୍ତି? ଆଜି ମୋ ପିଲାର ଜନ୍ମଦିନ, ମୁଁ ଗରିବରୁ ଗରିବ ଜଣେ ରିକ୍ସା ଚାଳକ ହେଇଥିଲେ ବି, ଶ୍ରମିକଟିଏ ହେଇଥିଲେ ବି 20ଟା ଟଙ୍କା ପାଇବିନି? 20 ଟଙ୍କାରେ 10ଟା କଲମ କିଣିବି, ଗରିବ ବସ୍ତିକି ଯାଇ 10ଟା କଲମ ବାଣ୍ଟିବି। ପିଲା ଶିଖିଲା, ମୋ ମା ମତେ ଦବା ଶିଖଉଛି, ମୋ ବାପା ମତେ ଦବା ଶିଖଉଛି, ନବା ଶିଖଉନି। କାଲି ସକାଳେ ଡାକ୍ତର ହେଲେ ସେବା ଦବ ନା ସେବା ନବ? ବିଡିଓ ହେଲେ ଅନ୍ୟର ସେବା କରିବ ନା ଲାଞ୍ଚ ନବ? କାହିଁକି ତା ପିଲାର ଜୀବନକୁ ନଷ୍ଟ? ଆପଣ ତ ନଷ୍ଟ ହେଇଛନ୍ତି, ପିଲାର ଜୀବନ କାହିଁକି ନଷ୍ଟ କରୁଛନ୍ତି? ଏହା କୁହନ୍ତି ଧର୍ମ କରୁଛୁ ଆମେ। ଲକ୍ଷେ ମନ୍ତ୍ର ଜପିଲେ ବି, ଲକ୍ଷେ ଠାକୁରଙ୍କୁ ପୂଜା କଲେ ବି କେବେ ଫଳ ପାଇବେନି, ଯେଦିନ ପର୍ଯ୍ୟନ୍ତ ସଂସ୍କୃତିକୁ ଭୁଲିଛନ୍ତି ଆପଣ। ଆମ ଘର ଲୋକମାନେ ମୂର୍ଖ ନଥିଲେ, ସେମାନେ ଏତେ କାମ କରିଥିଲେ। ତେବେ ତତ୍ସବିତୁ ବରେଣ୍ୟମ, ପରମାତ୍ମାଙ୍କୁ ବରଣ କରିଛି, ପରମାତ୍ମାଙ୍କ କାମ କରିବି। ଭର୍ଗ ଦେବସ୍ୟ ଧୀମହି, ଭର୍ଗ ଶବ୍ଦର ଅର୍ଥ ହଉଛି ତେଜ, ତେଜ ସ୍ୱରୂପ। ଯେମିତି ଅଗ୍ନିର ତେଜ ପାଖରେ ଶୈତ୍ୟ ରହିପାରେ, ଅଗ୍ନି ଜଳିଲେ ଶୀତ ରହେ, ଆଲୋକ ଜଳିଲେ ଅନ୍ଧାର ରହେ, ଜ୍ଞାନ ଆସିଲେ ଅଜ୍ଞାନ ରହେ। ପରମାତ୍ମାଙ୍କର ଭର୍ଗ ଯାହା ପାଖରେ ଅଛି, ପରମାତ୍ମାଙ୍କର ତେଜ ଯାହା ପାଖରେ ଅଛି, ସେ ଭୟ କରିବ? ସେ ଭୟ କରିବ? କିଏ ଆସୁଛି ଆସୁ, ଈଶ୍ୱର ଅଛନ୍ତି, ପ୍ରଭୁ ଅଛନ୍ତି, ମୋତେ ରକ୍ଷା କରିବେ। କାରଣ ମୁଁ ପ୍ରଭୁଙ୍କ ଲାଇନରେ ଯାଉଛି, ପ୍ରଭୁଙ୍କ ମାର୍ଗରେ ଯାଉଛି, କିଏ କଣ କରିବ ମୋର? ବୁଝିପାରୁଛନ୍ତି ତ? ଭରସା, ଇଏ ହଉଛି ଈଶ୍ୱରଙ୍କ ଭରସା। ଭର୍ଗ ଦେବସ୍ୟ, ଭର୍ଗ ଦେବସ୍ୟ ଧୀମହି, ସେଇ ପରମାତ୍ମାଙ୍କର ଭର୍ଗକୁ ମୁଁ ଧାରଣ କରୁଛି। ଧୀମହି ମାନେ ଧାରଣ କରୁଛି, ପରମାତ୍ମାଙ୍କର ତେଜକୁ ଧାରଣ କରୁଛି। ତେଜ ହେଲେ ମୋ ଭିତରକୁ ଅଜ୍ଞାନ ଆସିବନି, ଅନ୍ଧାର ଆସିବନି, ଅନ୍ୟାୟ ଆସିବ ନାହିଁ, ଅଶୁଭ କର୍ମ କରିବାର ସୁଯୋଗ ମିଳିବନି, କେବଳ ଶୁଭ କର୍ମ କରିବି। ବୁଝିହଉଛି ତ? ଶେଷରେ କହିଲେ ପ୍ରଭୁ ଧିୟୋ ୟୋ ନଃ ପ୍ରଚୋଦୟାତ୍। ନଃ ମାନେ ଆମ୍ଭମାନଙ୍କର, ସଂସ୍କୃତ ପଢିଥିବେ, ଅସ୍ମାକମ ନଃ, ଆମ୍ଭମାନଙ୍କର ବୁଦ୍ଧିକୁ ଆପଣ ପ୍ରଚୋଦିତ କରନ୍ତୁ। ପ୍ରଚୋଦିତ ମାନେ ବୁଝୁଛନ୍ତି? ଅଶୁଭ କର୍ମରୁ ଦୂରେଇ ଦେଇ ଶୁଭ କର୍ମରେ ଲଗେଇ ଦିଅ। ମୋ ମନ ଖରାପ ଆଡ଼ିକି ଚାଲି ଯାଉଛି, ବୁଝୁଛନ୍ତି ଆଜ୍ଞା? ଖରାପ ଆଡ଼ିକି ଚାଲି ଯାଉଛି, ମତେ ରକ୍ଷା କରନ୍ତୁ। ଖରାପ ଆଡ଼ିକି ଚାଲୁଯିଲା ବେଳେ ଆପଣଙ୍କର ବୁଦ୍ଧି ମତେ ରକ୍ଷା କରୁ। କେହି ନାହାନ୍ତି, ଚିନ୍ତା କରି ପାରୁଛନ୍ତି? କେହି ନାହାନ୍ତି ଆପଣଙ୍କ ଘରେ, ମତେ ଆପଣ ଛାଡ଼ି ଦେଇଯାଇଛନ୍ତି, ମୁଁ ଆପଣଙ୍କ ଘରକୁ ଅତିଥି ହେଇକି ଯାଇଛି। ଆପଣ ଶୁଣିଲେ ଆପଣ ଜଣେ ନିଜର ଲୋକ ଆକ୍ସିଡେଣ୍ଟ ହେଇଗଲା, ମୁଁ ଅଛି, ଆପଣମାନେ ପଦ୍ମପୁର ଡାକ୍ତରଖାନା କି ଭଦ୍ରକ ଡାକ୍ତରଖାନାକୁ ଗଲେ, ମତେ କହିଲେ ପଣ୍ଡିତଜୀ ଆପଣ ଆସିଛନ୍ତି, ସବୁ ବ୍ୟବସ୍ଥା ଆପଣ କରିସାରିଲୁଣି, ଆପଣ ଟିକେ ଘରେ ବିଶ୍ରାମ ନିଅନ୍ତୁ, ଆମେ ଟିକେ ଯାଉଛୁ, ଖାଲି ରୋଗୀକୁ ଦେଖିଦେଇ ଆସିବୁ। ମୁଁ 3 ଘଣ୍ଟା ଆପଣଙ୍କ ଘରେ ଅଛି।
ମୁଁ ଆପଣଙ୍କ ଘର ଥାକରେ ପଇସା ଦେଖିଲିଣି, ଅଗଣା ଭାବରେ ଆପଣ ରଖିଛନ୍ତି, ଗଣି ବି ନାହାନ୍ତି, ମାନେ ଇତସ୍ତତ ପଡିଛି, 500, 400, 200, 100, ଏଡି ଇଆଡେ ସିଆଡେ ପଡିଛି, କେବେ ଗଣି ନାହାନ୍ତି ଆପଣ, ମୁଁ ଦେଖି ସାରିଲିଣି। କଣ ବୁଝୁଛନ୍ତି ତ? ସେ ପଇସାକୁ ଉଠେଇଲା ବେଳେ ଯଦି ମତେ ପରମାତ୍ମାଙ୍କ ବୁଦ୍ଧି ରଖିଲା, ତାହେଲେ ମୁଁ ଈଶ୍ୱରଙ୍କର ସେବକ। କଣ କହିବ ବାବୁ? ପରମାତ୍ମା କଣ କହିବ? ବାବାରେ, ପରଧନ ଲୁଣ୍ଠନ କରିବା ପାପ। ପରଧନକୁ ଆଣିଲେ ତୋର ନିଜର ପିଲା ଗୁଡ଼ିକ ପର ହେଇଯିବେ, ତୋର ପୁଅ ଝିଅ ଗୁଡ଼ିକ ଶତ୍ରୁ ହେଇଯିବେ, ପୁଅ ଝିଅ ଗୁଡ଼ିକ ଖରାପ ହେଇଯିବେ, ପୁଅ ଝିଅ ଗୁଡ଼ିକ ବାପା ମାଙ୍କ ଭକ୍ତି କରିବେ ନାହିଁ। ପରଧନ ଘରକୁ ଆଣନା। ବୁଝିପାରୁଛନ୍ତି ତ? ଆଜିକାଲି ପରଧନ ନ ବସିଲେ ହଉନି। ଆଉ କୀର୍ତ୍ତନ କରିକି 10 ଖୋଳ ଭାଙ୍ଗିବ, ଦେଖିଲା ବେଳକୁ ବାଡ଼ ବୁଜିଲା ବେଳେ ପରବାଡ଼କୁ ହାତେ ହାତେ ଘୁଞ୍ଚେଇବ। ରାମଙ୍କ ଭକ୍ତ ନା, ରାମ ରାଜ୍ୟ ଛାଡ଼ିକି ପଳେଇଲେ, ଇଏ ପରବାଡ଼କୁ ହାତେ ହାତେ ଘୁଞ୍ଚଉଛନ୍ତି। ଠିକ ନା ଭୁଲ ଆଜ୍ଞା? ଆଉ ବେଶୀ ବୁଝେଇବିନି, ବୁଝିଗଲେଣି ଆପଣ ବୁଝିଗଲେଣି ଯେତେବେଳେ ମୁଁ ଆଉ ବେଶୀ ବୁଝେଇବି କି? ତେଣୁ ବନ୍ଧୁ, ବିଚାର କରନ୍ତୁ। ସେ କହିଲେ, ବାବୁ, ଏଭଳି ବୁଦ୍ଧି ଦିଅ ଯେମିତି ଖରାପ ବେଳେ ମତେ ରକ୍ଷା କରିବ। କହିଲେ, ମୋର କିଛି ମାଗିବା ଦରକାର ନାହିଁ ଆପଣଙ୍କୁ। ଜଣେ କହିଲେ, ପ୍ରଭୁ ଯେ ଦେଖା ମତେ କଣ ମାଗିବୁ? ଦିଟା କଥା ମାଗିଲେ। ଭର୍ତ୍ତୃହରି ମାଗିଲେ, ମୋ ଶତ୍ରୁକୁ 100 ବର୍ଷର ଆୟୁଷ ଦିଅ। ଭର୍ତ୍ତୃହରି ତପସ୍ୟା କରିକି କହିଲେ, ଯଦି ଆପଣ ମତେ ଦୟା କରୁଛନ୍ତି, ତାହେଲେ ଗୋଟେ ଦୟା କରନ୍ତୁ। କଣ? ଜୀବନ୍ତୁ ମେ ଶତ୍ରୁଗଣା ସଦୈବ, ମୋ ଶତ୍ରୁକୁ 100 ବର୍ଷର ଆୟୁଷ ଦିଅ। କହିଲା, ଆରେ କଥା, ଶତ୍ରୁକୁ ଲୋକ ସଞ୍ଜ ଦେଇ କହୁଛି ମରିଯିବା ପାଇଁ, ତୁ କଣ ଆୟୁଷ ମାଗୁଛୁ? କହିଲା, ଯେଷାಂ ପ୍ରସାଦାତ ସୁବିଚକ୍ଷଣ, ଯୋଉମାନଙ୍କ ଦୟାରେ ମୁଁ ବିଚକ୍ଷଣ ହଉଛି। ଯଦା ଯଦା ମେ ବିକୃତି ଲଭନ୍ତେ ତଦା ତଦା ମାମ ପ୍ରତିବୋଧୟନ୍ତି। ଯେତେବେଳେ ଯେତେବେଳେ ମୋର ଦୋଷ ଦେଖୁଛନ୍ତି, ମତେ ସେ ପ୍ରବୋଧନା ଦଉଛନ୍ତି, ଶତ୍ରୁ ବଞ୍ଚନ୍ତି। ବନ୍ଧୁଗଣ, କହିବାର ମୋର ଉଦ୍ଦେଶ୍ୟ ହେଉଛି, ଜୀବନରେ ଯେତେବେଳେ ଶେଷ କଥା ଆପଣ ମାଗନ୍ତୁ, ଯଦି କେତେବେଳେ ଭଗବାନ ଆପଣଙ୍କ ପାଖରେ ଭଗବାନଙ୍କୁ ପ୍ରାର୍ଥନା କରିବାର ଅଛି, ଗୋଟିଏ କାମ କରନ୍ତୁ। ଇଏ ହେଉଛି ମୋର ଅନୁଭବ, ମୁଁ ନିଜେ ବି ପ୍ରାର୍ଥନା କରୁଛି, ଆପଣ କରନ୍ତୁ। ହେ ପ୍ରଭୁ, ବଞ୍ଚିବା ବେଳେ ଆପଣଙ୍କର କିଛି ଆବଶ୍ୟକତା ମୋର, ଆପଣ ତ ବଞ୍ଚିବା ପାଇଁ ସବୁ ଦେଇଛନ୍ତି, ଆପଣ କେବଳ କୃତଜ୍ଞତା ଜଣାଉଛି। କିନ୍ତୁ ଯେତେବେଳେ ଆପଣଙ୍କର ନିୟମ ଭଙ୍ଗ କରୁଛି, ଆପଣଙ୍କର ଆଦର୍ଶକୁ ନଷ୍ଟ କରୁଛି, ଆପଣଙ୍କର ଆଦେଶକୁ ନଷ୍ଟ କରୁଛି, ସେତେବେଳେ ଆପଣ ମୋ ପାଖରେ ଅଛନ୍ତି ବୋଲି ମୋର ମନେ ପଡୁ। ଭଗବାନ ଦେଖୁଛନ୍ତି, ଭଗବାନ ଜାଣୁଛନ୍ତି, ଭଗବାନ ଦଣ୍ଡ ଦେବେ। ମୋ ଭଗବାନଙ୍କ ବିରୋଧୀ କର୍ମ କରିବି କେମିତି? ବୁଝିପାରୁଛନ୍ତି ତ? ସୁଖ ବେଳେ ଆଦୌ ମନେ ପକେଇବା ଦରକାର। ମାନେ ଭଲରେ ଥିଲାବେଳେ ଈଶ୍ୱରଙ୍କ ନିୟମ ତ ମାନୁଛି, କିନ୍ତୁ ଈଶ୍ୱରଙ୍କ ନିୟମ ଯେତେବେଳେ ଭଙ୍ଗ କରୁଛି, ପରଧନ ଲୁଣ୍ଠନ କରୁଛି, ପରନାରୀ ପ୍ରତି ଖରାପ ନଜର କରୁଛି, ପର ସମ୍ପତ୍ତି ଉପରେ ଲୋଭ ପ୍ରକାଶ କରୁଛି, ପର ଉପରେ ଈର୍ଷା କରୁଛି, ଦ୍ୱେଷ କରୁଛି, ସେତେବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ, ସେଇ ସମୟରେ ମୋର ବୁଦ୍ଧିକୁ ଆପଣ ଜାଗ୍ରତ କରନ୍ତୁ, ମୁଁ ଯେମିତି ଏଭଳି ଭୁଲ କାମ ନ କରେ। ଗୋଟିଏ ଭୁଲ କଲେ 100 ଭୁଲ କରିବି, ଗୋଟେ ଭଲ କଲେ 100 ଭଲ ହବ। ଆଶା କରୁଛି ଆପଣମାନେ ମୋ କଥା ଶୁଣିବେ। ଆଜି ମୋ ଭିତରେ ଥିବା ଦୁର୍ଗୁଣକୁ ମୁଁ ଛାଡ଼ିବି, ଗୋଟେ, ବେଶୀ ନୁହେଁ। ମୋ ପାଖରେ 100 ଦୁର୍ଗୁଣ ଅଛି, ଏଥିରୁ ଗୋଟେ ଛାଡ଼ିବି। କେତେଟା ଛାଡ଼ିବି? ଛାଡ଼ିବେ ତ ନା ଭଲ ଲାଗୁଛି? ରାଗିବାଟା ଖରାପ ନା ଭଲ? ରାଗିବାଟା ଖରାପ ନା ଭଲ ଆଜ୍ଞା? ରଖିବା ଦରକାର ନା ଦବା ଦରକାର? ରଖିବା ଦରକାର ନା ଦବା ଦରକାର? ଆଉ ଗୋଟେ ଗାମୁଛା ଆପଣ ଦେଇଛନ୍ତି, ଉତ୍ତରୀୟଟେ, ମୁଁ ବିଛେଇ ଦଉଛି, ସବୁ ଦେଇ ଦଉନାହାନ୍ତି ମତେ। ନା, ରଖିଥାନ୍ତୁ, କାମରେ ଲାଗିବ। ଆରେ ଭାଇ, ପର ଉପରେ କାହିଁ ରାଗୁଛ? ନିଜ ଉପରେ ରାଗୁନ। 100 ଥର ସଂକଳ୍ପ ନେଲେଣି ମିଛ କହିବିନି, ଫେର କହିଦଉଛି। 100 ଥର ସଂକଳ୍ପ ନେଲିଣି ମଦ ପିଇବିନି, ଫେର ପିଇ ଦଉଛି। ମଦ ବିକୁଥିବା ଲୋକ ଚାରି ତାଲା କଲାଣି, ମଦ ପିଉଥିବା ଲୋକ ତାଲା ବିକିଲାଣି। ଘର ବିକି ସାରିଲା ପରେ ତାଲାଟାକୁ ବି ବିକି ଦେଇ ସାରିଲେଣି। ଠିକ ନା ଭୁଲ ଆଜ୍ଞା? ତଥାପି ତ ପିଉଛି ଆଉ। ଆରେ, ଏଇ ବୁଦ୍ଧି ବେଳେ ଟିକେ ରଖିବା ହୁଅ। ଠିକ ନା ଭୁଲ ଆଜ୍ଞା? କାହାକୁ ବୁଝେଇବେ ଆଜ୍ଞା? ଏଗୁଡାକ ଯିଏ ବୁଝନ୍ତିନି ତାକୁ କାହାକୁ? ଧର୍ମ ଈଶ୍ୱର କଣ କରିବେ? ଖାଲି ଏତିକି କୁହନ୍ତୁ, ପ୍ରଭୁ, ଆପଣଙ୍କ ନିୟମ ଭାଙ୍ଗୁଥିଲା ବେଳେ ଆପଣ ମୋର ମନେ ପଡନ୍ତୁ, ଆପଣଙ୍କ ନିୟମ ଭାଙ୍ଗିବାର ବୁଦ୍ଧି ମୋ ନିକଟକୁ ନ ଆସୁ, ଆପଣ ଅଛନ୍ତି ବୋଲି ଭାବି ଭଲ କାମ କରିବାର ପ୍ରେରଣା ଆସୁ।